Hello friend.
Friend, hi friend.
Welcome back to my channel, Sangeet's Kitchen
Sangeet's Kitchen
and Lifestyle.
ଆଉ ମୁଁ
ତାପରେ
ନମସ୍ତେ।
ଏଠି ବହୁତ ଥଣ୍ଡା ହଉଛି।
ଏଠି ବହୁତ ଥଣ୍ଡା ହଉଛି, ଦେଖ ବ୍ଲାଙ୍କେଟ ଗୁଡେଇଛି।
ଏଠି ତମେ କୁଆଡ଼େ ଆସିଛ?
ଆଉ ମୁଁ
ଭୁବନେଶ୍ୱର।
ଭୁବନେଶ୍ୱର ଆସିଛି ତ ନାନୁ ସାଙ୍ଗରେ ପେଙ୍କି କାଟୁଛି।
ଦେଖନ୍ତୁ କି।
ଆଉ ନାନୁ ବିଚାର କରି।
ଆଉ ନାନୁକୁ ବିଚାର କରିବି।
ନା ବେଶୀ।
ଆଉ ମୁଁ ଏଠି ଖଣ୍ଡ କଥା ହଉଛି।
କିଛି ସାଇଜ ହେଇନି ଲୋ ମା।
ବହୁତ ସାଉଣ୍ଡ।
ବେନି ସାଉଣ୍ଡ ସାଇଜ ହେଇନି ଲୋ ମାମା। ମାମା, ହଁ।
ନା, କାଢେ ନା, କାଢେ।
ଖୋଲ ନା।
ଆରେ ଉଲ୍ଟା ହେଇଛି ସେ ପଛପଟେ ଲୁଜ ହେଲା ନା ବଟରଫ୍ଲାଏ ଆଗ ପଟେ ରହିଲା ନା ପଛପଟେ ରହିବ ମତେ କହ।
କି ଫୁଲେଇ ହଉଛି, ଫୁଲେଇ ଝିଅ।
ଗେଲ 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 ଗେଲ।
କୋ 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 କୋ।
କ କ କ କ କ କ କ କ।
ଏବେ ହେଲା।
ଆସି ରଡ଼ିଓ କେନ୍ତା କି କୋ ହେଲା ହେଲା। ଟାଇମ୍ ହେଇଗଲାଣି ଆଉ ରୋଷେଇରେ କ'ଣ କ'ଣ ହେଇଛି ଦେଖିବା ଚାଲ। ମାଛ ଭଜା ହେଇଛି। ଦେଖନ୍ତୁ, ମାଛ ଭଜା, ମାଛ ଭଜା ରେଡ଼ି ରେଡ଼ି ରେଡ଼ି, ମାଛ ଭଜା ରେଡ଼ି ରେଡ଼ି, ମାଛ ଭଜା ରେଡ଼ି ରେଡ଼ି। ଚିଙ୍ଗୁଡ଼ି ମାଛର ରାଇ। ପଖାଳ ଉଡ଼ିଯିବ ଘାଇ ଘାଇ। ରାଇତା ଲେମ୍ବୁ, ଟମାଟୋ, ଆମ୍ବୁଲ ସବୁ ପଡ଼ିକି ଖଟା ରାଗ କରି ଗୋଟେ ରାଇତା କରାହେଇଛି। ରାଇ, ଚିଙ୍ଗୁଡ଼ି ରାଇ। ଶାଗ ଭଜା, ଡାଲି ହେଇଛି। ତ ଭାତ ଅଛି, ବାସ୍। ଆଜିର ଲଞ୍ଚ ରେଡ଼ି। ଲଞ୍ଚ ରେଡ଼ି ହେଇଗଲାଣି, ଖାଇଦେବା ଏବେ। ଆଉ ସମସ୍ତେ କହୁଛନ୍ତି ଆଉ ଟିକେ ପରେ ଖାଇବା, ପରେ ଖାଇବା। ତ କାଲି ମୁଁ ହାଟରୁ ବାଦାମ ନେଇକି ଆସିଛି, ଭଜା ବାଦାମ। ଟିକେ ବସିକି ଖାଇବି ଏବେ। ଆଉ
ଖାଉ କଣ ଖାଇ ଉଡ଼େଇ ଦେଲୁ।
ଦେଖନ୍ତୁ ଲିନୁ କ'ଣ କହୁଛି।
ମୋ ଦେହ ଭଲ ନାହିଁ ତ ଟିକେ ପଛରେ ମତେ।
ହସୁଛି ସେ, ଆରେ ଦେହ ଭଲ ନାହିଁ।
ଆଉ ଟିକେ ସାନ ଅଛି ମତେ।
ଛଡ଼େଇ ଦେଲି ବାଦାମ, ବହୁତ ଟେଷ୍ଟି ବାଦାମଟା।
ଖାଲି ଗାମ୍ଫୁଛୁ ଗାମ୍ଫୁଛୁ। କାଲି ରାତିରୁ ଯେ ଏବେ ପର୍ଯ୍ୟନ୍ତ ସେ ତିନି ପ୍ୟାକେଟ୍ ବାଦାମ ସରେଇଲାଣି।
ବଢ଼ିଆ ହେଇଛି। ମୁଁ ଏବେ ଖାଇବି ଆଉ ଟିକେ ଛତୁ, ଡାଲି, ଭାତ ଆଉ ଟିକେ ଶାଗ ନେଇ ଖାଇଦେବା। ଆମିଷ ଗନ୍ଧ ହେଲା, ମୁଁ ଖାଇପାରିଲିନି। ମୁଁ ଏପଟେ ଆସିକି ଖାଉଛି।
ହଁ, ଚିଙ୍ଗୁଡ଼ି ଟିକେ କାଢ଼ି ଝୋଳ ଖାଇବୁ।
ପାଳ ଛତୁ। ହଁ, ଖାଇସାରିଲା। ଖାଉ ଖାଉ କୋଲ୍ଡ ଡ୍ରିଙ୍କସ୍ ପିଏ ପିଏ। ଖାଇବା ସଙ୍ଗେ ସଙ୍ଗେ କୋଲ୍ଡ ଡ୍ରିଙ୍କସ୍। ଇନୋ ବଢ଼ି ଟିକେ ଭାଜିକି ଆଣେ। ବଢ଼ି ଭାଜେ ଭାଜେ ଭଲକିରି, ଭଲସେ ଭାଜିକି ଆଣେ ବଢ଼ି ଟିକେ ଆଣେ।
ବସି ପଡ଼ିକି ସବୁ।
ପିଙ୍କି ଡ୍ରେସ୍ ପିନ୍ଧିଛି ପିଙ୍କି। ବଢ଼ି ଭଜା ଖାଇବା, ଗରମ ଥିବ।
ସାଙ୍ଗମାନେ, ଡାଲି କହିକି ଶାଗ ଭଜା ଗୋଳେଇ ଖାଉଛି।
ଡାଲି ଏତେ ପସନ୍ଦ ନାହିଁ। କହୁଛି ଡାଲି ଟିକେ ପକେଇ ଖାଲି ଶାଗ ଗୋଳେଇ ଖାଉଛି। ମୋତେ ଡାଲି ଏତେ ଭଲ ଲାଗୁନି, ତ ମୁଁ ଶାଗ ଗୋଳେଇକି ହିଁ ଖାଇବି।
ଆଉ ମନ୍ଦିର ଡାଲମା ତ ଶିଖୁଛୁ ପୁରା।
ହଁ, ବଢ଼ିଆ ମନ୍ଦିର ଡାଲମା ପୁରା, ସେଇଟା ଭଗବାନର ଆଶୀର୍ବାଦ ଅଛି।
ଆଉ ଟିକେ ପକ, ଆଉ ଟିକେ ପକ।
ମାହୁଲି।
ଆରେ ମାମା, ମୋ ଉପରେ ଫେଣ ପକାଉଛି।
ମାମା ତ ଉପରେ ଫେଣ ପକେଇ ଦଉଛନ୍ତି। ଏ ରେ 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 ପେ। ଆହୁରି। ବାହାରୁନି। ଏ ହେଲା, ବଢ଼ିଆ ହେଲା।
Hi guys, hello guys, ଏବେ ମୁଁ ଇଏ କରୁଛି, ବବଲ ବାହାର।
ଲିଟିଲ୍ ମାଉ ଏବେ ବବଲ୍ସ କରୁଛି। କ'ଣ କରୁଛି? ବବଲ୍ସ କରୁଛି। ଇଏ ତୁ କ'ଣ ଖେଳ ଖେଳୁଛ? ହଁ, ବାଲି ଆଉ ମେଡ଼ିସିନ କଭରରେ ଖେଳୁଛୁ। ଏଇଟା କି ଖେଳ?
ଏଇଟା ଏମିତି ବୁଲେଇ, ତାପରେ ଏମିତି କରି।
ଏମିତି ବୁରେଇକି ଏମିତି କରିବୁ। ଇତୁ, ଇତୁ, ତୁ କି ଖେଳ ଖେଳୁଛ?
ନ୍ୟୁ ଖେଳ ଖେଳୁଛି।
ନ୍ୟୁ ଖେଳ ଖେଳୁଛ। ଇତୁ, ଇତୁ ନ୍ୟୁ ଖେଳ ଖେଳୁଛି। ଓହୋ, ଏତେ ଥଣ୍ଡା ଲାଗୁଛି ଯେ ଆଉ କହିହେବନି। ଆଉ ଶୀତୁଆ ଶୀତୁଆ ପାଗରେ କ'ଣ କ'ଣ ଖାଇବା ଆଉ। ଓ ଶୀତୁଆ ପାଗରେ ଗରମା ଗରମ ମସଲା ବରା, ଭେଜ୍ କଟଲେଟ୍, ଆଳୁ ଚପ୍, ପିଆଜି ଏସବୁ ଖାଇବା। ଓ ଥଣ୍ଡା ତ ବହୁତ ଲାଗୁଛି, କହିହେବନି। ମୁଁ କେମିତି ବସିଛି ଘୋଡ଼ା ଘୋଡ଼ି ହେଇ। ଭେଜିଟେବୁଲ୍ ଚପ୍ଟା ମୋତେ ବହୁତ ପସନ୍ଦ, ତ ସେଇଟା ଖାଇଦେବେ। ବରା ମସଲାରେ ବହୁତ ବଢ଼ିଆ ଖାଉଛି। ମସଲା ବରା। ସ୍ମେଲ୍ ବଢ଼ିଆ ହେଇଛି। ବରା ମସଲାରେ ବହୁତ ବଢ଼ିଆ ଖାଉଛି।